କୋଲକାତା ଲଜ୍ଜା, ଅଭିଯୁକ୍ତ ସଞ୍ଜୟ ରାୟର ହେଲା ପଲିଗ୍ରାଫ ଟେଷ୍ଟ। ସିବିଆଇ ଅଫିସରେ ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ, ଚାରି ଡାକ୍ତର ଓ ଜଣେ ଭଲ୍ୟୁଣ୍ଟିୟରଙ୍କ ମଧ୍ୟ ଚାଲିଛି ମିଛଧରା ପରୀକ୍ଷା। ସେପଟେ ଅଭୟାଙ୍କୁ ନ୍ୟାୟ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ବର୍ଗର ଲୋକେ। ରାଜ୍ୟରେ ଡ୍ୟାନ୍ସ ବାର୍ ବନ୍ଦ ନେଇ ଅବକାରୀ ମନ୍ତ୍ରୀଙ୍କ ଘୋଷଣା ପରେ ବର୍ଷିଲେ ବାର୍ ମାଲିକ। ପ୍ରେସମିଟ୍ କରି କହିଲେ, ଅବକାରୀ ବିଭାଗ ତଦାରଖରେ ଚାଲିଥିଲା ଡ୍ୟାନ୍ସ ବାର୍। ନିଷ୍ପତ୍ତିର ପୁନର୍ବିଚାର ପାଇଁ ସରକାରଙ୍କୁ ବାର୍ ମାଲିକଙ୍କ ଅନୁରୋଧ। କୋଠ ଛଡ଼ା ହୋଇ ବୁଲୁଥିବା 3 ବର୍ଷୀୟ କୁନି ହାତୀ ଶଯ୍ୟାଶାୟୀ। ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟ ଗୋଡ଼ିବାରୀ ସ୍ଥିତ ହାତୀ ପ୍ରଶିକ୍ଷଣ କେନ୍ଦ୍ର ନିକଟରେ ଚାଲିଛି ଚିକିତ୍ସା। ଖାଇ ପିଇ ପାରୁନଥିବାରୁ ଦିଆଯାଉଛି ସାଲାଇନ୍। ବଲାଙ୍ଗୀର ଦେଓଗାଁ ଜଙ୍ଗଲରେ ବୁଲୁଥିଲା ଛୁଆ ହାତୀ। ମହିଳା କନିଷ୍ଠ ଯନ୍ତ୍ରୀଙ୍କ ଝୁଲନ୍ତା ମୃତଦେହ। ଭୋଗରାଇ ବ୍ଲକ ଜେଇ ମୋନାଲିସା ହେମ୍ବ୍ରମଙ୍କ ଭଡ଼ା ଘରୁ ମୃତଦେହ ଉଦ୍ଧାର। ଘର ମାଲିକଙ୍କ ସୂଚନା, ମହିଳାଙ୍କ ସହ 6 ମାସ ହେବ ରହୁଥିଲେ ଜଣେ ଯୁବକ। ପୋଲିସର ତନାଘନା। ଛତିଶଗଡ଼ ରାୟପୁରରେ ନକ୍ସଲ ମୁକାବିଲା ବୈଠକ। ଓଡ଼ିଶା ସମେତ ନକ୍ସଲ ଅଧ୍ୟୁଷିତ ରାଜ୍ୟର ପ୍ରତିନିଧି ସାମିଲ। ମାଓ ଦମନ ଅଭିଯାନ ଉପରେ ଫୋକସ୍। ଅଧ୍ୟକ୍ଷତା କରୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଏବର୍ଷ ଡିସେମ୍ବର ସୁଦ୍ଧା ସରିବ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କାର୍ଯ୍ୟ। ନିୟୋଜିତ ହେବେ ଅଧିକ କାରିଗର ଓ ଶ୍ରମିକ। ପଥର କାମରେ ଅଭିଜ୍ଞତା ରଖିଥିବା ଶ୍ରମିକଙ୍କୁ ଚାଲିଛି ଯୋଗାଯୋଗ, ସୂଚନା ଦେଲେ ରାମ ମନ୍ଦିର ନିର୍ମାଣ ସମିତି ଅଧ୍ୟକ୍ଷ।